ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗା, ଦୁଷ୍ଟଙ୍କୁ ନାଶ କରିବେ। ଆଜିର ଦିନରେ ଏ ପରମ୍ପରା, ଏ ବିଶ୍ୱାସ ଚାଲି ରହିଛି। ଇଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିରାଟ ହରସିଂହପୁର ପଞ୍ଚାୟତ ଅଧୀନ ବାରବାଟିଆ ଗ୍ରାମ। 400 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା ଦେଶ ଦୁର୍ଗା ପୂଜା। କୁହାଯାଏ ମା ଝଙ୍କଡ଼ରୁ ଆସିଛନ୍ତି। ପ୍ରଥମେ କାଦୁଅ ପିଣ୍ଡ କରାଯାଉଥିଲା, ମା ଆପେ ଆପେ ଆବିର୍ଭାବ ହେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ବିଶାଳ ମୃଣ୍ମୟୀ ମୂର୍ତ୍ତି ତିଆରି ହେଉଛି। ଆଜି ଅଷ୍ଟମୀ ପୂଜା, ହଜାର ହଜାର ଭକ୍ତଙ୍କ ସମାଗମ ରହିଛି। ବିଶେଷ ଭାବେ କହିବାକୁ ଗଲେ ଏଠି ମାଟିର ଆଟିକାରେ ଭୋଗ କରାଯାଏ। ହଜାର ହଜାର ମାଟି ଆଟିକା ଭୋଗ ହୋଇଥାଏ ଏବଂ କଖାରୁ ବଳି ମଧ୍ୟ ଦିଆଯାଏ। ଆମେ ପଚାରି ବୁଝିବା ଏଠି ପୂଜକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି। କ'ଣ ପରମ୍ପରା ରହିଛି?
ପରମ୍ପରା ରହିଛି ବହୁତ ବହୁ ବର୍ଷ ଆଗରୁ ଏ ପୂଜା। ହଁ, ଏଠାରେ ଆଟିକା ଭୋଗ, ହଜାର ହଜାର ଆଟିକା ଭୋଗ ଆସେ। ବହୁ ଭକ୍ତ ଏଠିକି ଆସନ୍ତି। ଏଠିକି କଖାରୁ ବଳି ପ୍ରଧାନ, କଖାରୁ ବଳି ହୁଏ। ଶହ ଶହ କଖାରୁ ଏଠି ହୁଏ, ବଳି ହୁଏ। ମା ନାରାୟଣଗଡ଼ରୁ ଆସି, ନାରାୟଣଗଡ଼ରୁ ମା ଆସିଥିଲେ। ମା ତାକୁ ସପନେଇଲେ, କହିଲେ, ମୁଁ ଏଠି ଆଉ ରହିବିନି, ମୋ ପୂଜା ହଉନି, ମୋତେ ସାଙ୍ଗରେ ନେଇଯା। ମା ସେଠି ତାକୁ, ବାପା ଏଠି ବୁଢ଼ା ବାପା ତାକୁ ସାଙ୍ଗରେ ଆଣିଲେ। ଆଣିକି ଏଠି ଗୋଟେ ଚାଳ ଘର ଥିଲା, ଏଠି ରହିଲେ। ଏଠି ବାଟରେ ପଛକୁ ଅନେଇ ଦେଲେ, କହିଲେ ପଛକୁ ଅନେଇବୁନି, ଆଉ ଯେଉଁଠି ଅନେଇବୁ ମୁଁ ସେଇଠି ରହିବି। ସେ ଏଇ ସ୍ଥାନ ପଛକୁ ଅନେଇ ଦେଲେ। ଅନେଇଲା ବେଳକୁ ସେଇ ସ୍ଥାନରେ ରହିଲେ। ରହିକି ରାତିରେ ସ୍ୱପ୍ନ ହେଲେ, ମୁଁ ଏଇ ସ୍ଥାନରେ ଅଛି, ତୁ ମୋର ସାଧାରଣ ଗୋଟେ ସାରା ଘର କରିକି ପୂଜା କର, ତାପରେ ପଛରେ ଯାହା ହବ। ଆଉ କେମିତି? କହିଲେ, ମୁଁ କେମିତି ତିଆରି କରିବି, ମୁଁ ତ ମୂର୍ତ୍ତି ଜାଣିନି। କହିଲେ, ତିନିଟା ମାଟି ପିଣ୍ଡୁଳା ରଖିଦେବୁ, ତିନିଟା ମାଟି ପିଣ୍ଡୁଳା ଆଗେ ରଖିଦେବୁ, ତିନିଟା ମୁଖ ଆପେ ଆପେ ହେଇଯିବ, ସବୁ ଯାହା ହେବା କଥା ଆପେ ମୁଁ ହେମି, ତୁ ଖାଲି ନାମ ମାତ୍ର ଖାଲି ସାହାଯ୍ୟ କରିବୁ। ଏହାକୁ ଚାଲିଛି। ସେଇଦିନ ମୂର୍ତ୍ତି ହେଉଛି। ଏବେ ଆଉ ମୂର୍ତ୍ତି ଆମେ କରିପାରୁନୁ, କାରିଗର ଏବେ ଆସିକି କରୁଛନ୍ତି। ହଜାର ହଜାର ଲୋକ ଭକ୍ତ ଏଠିକି ଆସୁଛନ୍ତି।
ବହୁତ ଆମର ତ ବହୁତ ପୁରାତନ ମନ୍ଦିର ଇଏ, ପୁରାତନ ମାଙ୍କ ପୂଜା ହେଉଛି ଏଠି। ଆଜି ବହୁତ ଲୋକ ଅଛନ୍ତି, ବହୁତ। ଆମେ ଆଜି ନୁହେଁ, ଆମର ଏଠି ସବୁବେଳେ ଲୋକ ପୁରା ଖେରଙ୍ଗ, ଗଦି, ଚାନ୍ଦବାଲି, ଭଦ୍ରକ, କଟକ ସବୁଠାରୁ ଏଠି ଲୋକ ଆସନ୍ତି।
ଆଜ୍ଞା, ଏ ତ ଆମର ବହୁତ ଦିନର ପରମ୍ପରା, ପ୍ରାୟ 400 ବର୍ଷର ପରମ୍ପରା ଇଏ। ଆଉ ପୂର୍ବରୁ ସବୁ ଚାନ୍ଦା କରିକି ଗ୍ରାମବାସୀମାନେ କରୁଥିଲେ। ଆଉ ପ୍ରାୟ 200 ବର୍ଷ ହେବ ସେ ଆଉ ଚାନ୍ଦା ଫାନ୍ଦା ହେଇପାରିଲାନି। ତେଣୁ ଆମର ଏ ପ୍ରତିବର୍ଷ ଏଟାକୁ କରୁଛୁ। ଆଉ ଆମ ଗୋସାପଙ୍କ ଗୋସାପ ମୂଳରୁ ହେଉଛି ପ୍ରାୟ 400 ବର୍ଷର ଇଏ ଅନୁଷ୍ଠାନ। ତ ଆମର ମୂଳାଷ୍ଟମୀରେ ହେବ, ମାଟି ଉଠା ହେବ ମୂଳାଷ୍ଟମୀରେ, ସେଇଦିନ ଠାରୁ ଚଣ୍ଡୀ ହେବ। ମା ଚଣ୍ଡୀ ସରିବ ଆମର ବେଲବରଣ ପର୍ଯ୍ୟନ୍ତ। ବେଲବରଣ ପରଦିନ ଆମର କଳସ ବୁଡ଼ା ହେବ। 4 ଦିନ ଯାକ ପୂଜା ହେବ। ପୂଜାର ଆମର ଆଖପାଖର ପ୍ରାୟ ହଜାର ହଜାର ଲୋକ ଡେଲି ଆସନ୍ତି। ଆଉ ଆମର ପୂଜା ସହିତ ଆମର କୁଷ୍ମାଣ୍ଡ ପ୍ରକରଣ ହୁଏ। ଆଉ ତାପରେ ଆମର ଏ ତ ପୀଠ ଦୁର୍ଗା ଭଳି ସବୁଦିନ ପୂଜା ହୁଏ। କଖାରୁ ଆମର ପ୍ରାୟ ହଜାର ହଜାର କଖାରୁ ହୁଏ। ଆଉ ଲୋକଙ୍କର ବି ଗୋଟେ ବିଶ୍ୱାସ ଅଛି ଯେ ଏଠି ଜଣେ ପୂଜା କଲେ ବା ହେଉଛି ଇଏ ବଳି ଦେଲେ ତାର କିଛି ନା କିଛି ସେ ଫଳ ପାଏ। ତେଣୁ ଲୋକଙ୍କର ବିଶ୍ୱାସ ଅଛି, ଆସନ୍ତି।
ବିରାଟରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।